ଜଟଣୀ ଯିବା। ଜଟଣୀ ବୁଢ଼ାପଡ଼ା ମନ୍ଦିରରୁ ଆମ ପ୍ରତିନିଧି, ମୋ ସହଯୋଗୀ ମନୋଜ ଯୋଡ଼ି ହେଉଛନ୍ତି। ମନୋଜ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣ ଜଟଣୀ ବୁଢ଼ାପଡ଼ା ମନ୍ଦିରରେ ଅଛନ୍ତି, ମନ୍ଦିର ପାଖରେ, କିନ୍ତୁ ସେଠାକାର ସ୍ଥିତି କେମିତି ରହିଛି?
ବିଲକୁଲ ମୋନିକା, ଦେଖନ୍ତୁ, ବର୍ତ୍ତମାନ ଆମେ ଜଟଣୀର ବୁଢ଼ାପଡ଼ା ସୋମନାଥଙ୍କ ନିକଟରେ ରହିଛୁ ଏବଂ ସେଠିକାର ସ୍ଥିତି ଆପଣ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଆଣ୍ଠୁଏ ଉଚ୍ଚର ପାଣିରେ ପଶିଛି। ଏଟା ଠିକ୍ ସେ ଯେଉଁ ଜଟଣୀ ପିପିଲି ସଂଯୋଗ ରାସ୍ତା ରହିଛି, ସେ ରାସ୍ତାର ମାତ୍ର 10-20 ମିଟର ଦୂରରେ ଏ ମନ୍ଦିର ରହିଛି ମୁଖ୍ୟ ରାସ୍ତାର। ସେଠି ଦୟାନଦୀର ପାଣି ପଶିଛି ଏବଂ ବର୍ତ୍ତମାନ ଯେଉଁ ଅବସ୍ଥାରେ ଲୋକମାନେ ଏଠି ଅଛନ୍ତି, ଲୋକମାନଙ୍କ ସହିତ ଆମେ ସିଧାସଳଖ କଥା ହେବା। ଏଠି ଆଜି ଯେହେତୁ ଜନ୍ମାଷ୍ଟମୀ ରହିଛି, ମନ୍ଦିରକୁ ସମସ୍ତେ ଆସୁଛନ୍ତି ପୂଜା କରିବା ପାଇଁ ଏବଂ ଏ ପାଣିରେ ପଶିକି ଆସୁଛନ୍ତି। କେହି ମଧ୍ୟ ସେ ଦୂରରୁ ମୁଣ୍ଡିଆ ମାରିକି ଠାକୁରଙ୍କୁ ଚାଲି ଯାଉଛନ୍ତି, କିନ୍ତୁ ଠାକୁରଙ୍କର ନୀତିକାନ୍ତି ଚାଲିଛି। ଇଏ ମନ୍ଦିର ସେତିକି ପୁରୁଣା ଯେତିକି ପୁରୁଣା କୋଣାର୍କ ମନ୍ଦିର। ଏ ମନ୍ଦିର ପଛରେ ଗୋଟେ ବିରାଟ କାହାଣୀ ରହିଛି, ଇତିହାସ ରହିଛି, ପୌରାଣିକ ଲୋକକଥା ମଧ୍ୟ ରହିଛି। ଆସନ୍ତୁ ଆମେ କଥା ହେବା ମନ୍ଦିର ଯେ ପୂଜକ ରହିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏଠି ରହିଛନ୍ତି, ଯେଉଁମାନେ ଏ ପାଣି ଭିତରେ ପଶି ଆସିଛନ୍ତି ଠାକୁରଙ୍କୁ ପୂଜା କରିବା ପାଇଁ, ଏବଂ ଛୋଟ ଛୋଟ ପିଲା ଏ ଯେଉଁ ପାଖ ଗାଁରେ ରହିଛନ୍ତି, ସେମାନେ ମଧ୍ୟ ପାଣିରେ ଆସି ଏଠି ଯେହେତୁ ପାଖରେ ଏଭଳି ପାଣି ହେଇଛି, ବଢ଼ି ପାଣି ହେଇଛି ଏବଂ ତାକୁ ଦେଖି ସେମାନେ ମଧ୍ୟ ଉତ୍ସାହିତ ରହିଛନ୍ତି। ସେମାନେ ଆସିଛନ୍ତି, ୟା ଭିତରେ ପଶି ବୁଡ଼ୁଛନ୍ତି, ଯେଉଁମାନେ ଅଭିଭାବକମାନଙ୍କ ସହିତ ଆସିଛନ୍ତି ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆମ ସହିତ ପୂଜକ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା ଯେ କ'ଣ ସ୍ଥିତି ଭିତରେ। କାରଣ ଆଉ ଗୋଟେ କଥା ସୂଚନା ରଖୁଛି ମନିକା ଦର୍ଶକ ବନ୍ଧୁଙ୍କ ପାଇଁ, ବୁଢ଼ାପଡ଼ା ସୋମନାଥ ଯେଉଁ ଦେବଦେବ ମହାଦେବ ଏଠି ଅଛନ୍ତି, ସେ ପାତାଳ ଫୁଟା ଏବଂ ସବୁବେଳେ ସେ ପାଣିରେ ବୁଡ଼ିକି ଥାଆନ୍ତି। କିନ୍ତୁ ଏଇ ଯେଉଁ ବଢ଼ି ପାଣି ରହିଛି, ବର୍ତ୍ତମାନର ସ୍ଥିତି କ'ଣ? ମାନେ ଇଏ କେତେ ପାଣି ଏଠି ଥିଲା ନା କମିଛି ନା ବଢ଼ିଛି?
କମିଛି।
ଟିକେ କମିଯାଇଛି ପାଣି। ମାନେ ଏ ଦୟା ନଦୀର ପାଣି ଏପଟ ଆଗରୁ ଏମିତି ହୁଏ ଏଠି?
ଦୟା ନଦୀର ପାଣି। ୟାଠୁ ଆଉ ଅଧିକା ହୁଏ ଯେ ମଝିରେ କିନ୍ତୁ ନଥିଲା। ଆମର ଯେଉଁ କାକୁଡ଼ିଆ ପାଖେ ଗୋଟେ ରିଙ୍ଗ ବନ୍ଧ ଅଛି, କେତିକି ବନ୍ଧ, ସେଇଟା ଉଚ୍ଚା କରିଦେଲେ ଆଉ ୟା ଭିତରେ ପାଣି ପଶେନି। 82 ମସିହାଠୁ ୟା ଭିତରେ ପାଣି ପଶିନଥିଲା।
ମାନେ 82 ବନ୍ୟା
ବଡ଼ ବଢ଼ି ଇଏ ଏଇ ଯୋଉ ଆପଣ ଏଇ ପ୍ଲେସଟା, ୟା ଉପରେ ହାତେ ପାଣି ହେଇଯାଇଥିଲା। ସେଇଠୁ ଆଉ ପାଣି ବନ୍ୟା ହୁଏ, କିନ୍ତୁ ସେ ନଈରେ ନଈରେ ଯାଏ।
ମନିକା, ଏ ସମସ୍ତଙ୍କ ପାଇଁ ସୂଚନା, 82 ମସିହା ଆଜି ପର୍ଯ୍ୟନ୍ତ ସବୁଠୁ ବଡ଼ ବନ୍ୟା ବୋଲି କୁହାଯାଉଛି। କିନ୍ତୁ ସେ 82 ବନ୍ୟାରେ ଏଇ ଯେଉଁ ମନ୍ଦିରର ଉପର ପାହାଚ ରହିଛି, ତା ଉପରେ ହାତେ ପାଣି ଥିଲା। ତା ପରଠୁ ଯେତେ ବି ବନ୍ୟା ହେଇଛି ଏଭଳି ପାଣି ହୋଇନଥିଲା। ଚଳିତ ଥର ଏତେ ପାଣି ଏଠି ହେଇଛି ଏବଂ ଗତକାଲି ଏ ପାଣିର ମାତ୍ରା ଆଉ ଟିକେ ଅଧିକ ଥିଲା, ଆଉ ଗୋଟେ ପାହାଚ ବୁଡ଼ିକି ଥିଲା। ବର୍ତ୍ତମାନ ଟିକେ ପାଣି ଖସିଛି। ଠାକୁରଙ୍କର ନୀତିକାନ୍ତି କେମିତି ହେଉଛି?
ଠାକୁରଙ୍କ ନୀତିକାନ୍ତି, ଠାକୁର ତ ବୁଡ଼ିକି ଅଛନ୍ତି। ଆପଣ ବର୍ତ୍ତମାନ ଦେଖିବେ ଠାକୁର ବୁଡ଼ିକି ଅଛନ୍ତି। ସେ ଯେଉଁ ପାର୍ବତୀଙ୍କ ନଳା ଅଛି ଆମର, ଏଇ ଯେଉଁ ଚଟାଣ ଇଏରେ ଅଛି, ସେ ପାର୍ବତୀଙ୍କ ଗୁମ୍ଫାରୁ ଠାକୁରଙ୍କ ପାଖକୁ ଗୋଟେ ନଳା ରହିଛି, ସେଇ ନଳା ପାଣି ଠାକୁର ବୁଡ଼ି ଯାଇଛନ୍ତି। ଆପଣ ଏଇ ଯେତିକି ଦେଖୁଛନ୍ତି, ଏଇ ଲେବୁଲ ଠାକୁରଙ୍କୁ ଆମେ ଦେଖିପାରିବାନି ବର୍ତ୍ତମାନ।
ମାନେ ସାଧାରଣତଃ ଏମିତି ତ ଠାକୁର ବୁଡ଼ିକି ଥାଆନ୍ତି, କିନ୍ତୁ ପାର୍ବତୀଙ୍କ ନଳା ଦେଇ ଏ ବଢ଼ି ପାଣି ପଶିଯାଇଛି ଭିତରକୁ। ମାନେ ଉପରୁ ଯେତିକି ଯାହା ପୂଜା କରିବା କଥା ଆପଣମାନେ କରୁଛନ୍ତି। ଏଠି କେହି ଆଗରୁ ପହଞ୍ଚିଲେଣି? ପ୍ରଶାସନ ସେମିତି କିଛି ସାହାଯ୍ୟ ସହଯୋଗ?
କୌଣସି ପ୍ରଶାସନ ମଧ୍ୟ ଏଠିକି ଆସିନାହିଁ। ଆମେ କାଲିଠୁ ସଂକ୍ରାନ୍ତିରେ ବହୁତ ଲୋକ ହନ୍ତସନ୍ତ ହୋଇଛନ୍ତି। ଯେହେତୁ 7 ଫୁଟ 8 ଫୁଟ ପାଣି ହେଇଗଲା, ଆମେ ଆଉ ଘରକୁ ଯାଇପାରିଲୁନି। କାଲି 4:30 ରାତିରୁ ଆସିଥିଲୁ, ସଂକ୍ରାନ୍ତି ଯେହେତୁ ପୂଜା କରିବା ପାଇଁ ଠାକୁରଙ୍କୁ, ଆଉ ଯିବାକୁ ବି ହେଇପାରିଲାନି। ବହୁତ ଜୋରେ ପାଣି, ଆଉ ସରୀସୃପଙ୍କର ତମ୍ପ ସାପ, ନାଗ ସାପ ଏଇ ଚାରିପଟେ ସବୁ ବୁଲିଲେ। ତେଣୁକରି ଆମେ ଭୟରେ ଆଉ ମନ୍ଦିର ପାଖରେ ରହିଲୁ। ଗମ୍ଭୀରା ଭିତରେ ପାଣି, ଆମେ ଏଇ ମୁଖ୍ୟ ଦୁଆର ମୁହଁରେ ଏଇଠି ବସୁଛୁ। ଆଉ ରାତି ଯାକ ପ୍ରଶାସନ ବି ଦେଖାନାହାନ୍ତି। ଆଉ ଶହ ଶହ ଏକର ଧାନ ଜମି ଆମର ଏପଟେ ମନ୍ଦିରର ପାଖରେ, ତାକୁ ବି ନଷ୍ଟ।
ମନିକା, ଏପଟେ କହିବି କ୍ୟାମେରା ପର୍ସନକୁ ଏପଟେ ଦେଖିବା ପାଇଁ, ଏଇ ପାଖରେ ଯେଉଁ ପତାକା ଦେଖାଯାଉଛି, ଇଏ ଗୋଟେ ପୋଖରୀ, ବହୁତ ସୁନ୍ଦର ପୋଖରୀଟିଏ, ବହୁତ ଚମତ୍କାର ପୋଖରୀଟିଏ। ଇଏ ପୋଖରୀ ମାନେ ସେମିତି କିଛି ସତର୍କ ସୂଚନା ଜାରି କରିନାହାନ୍ତି ଯେ ବାହାରୁ ଯେଉଁ ଲୋକମାନେ ଆସିବେ, ଯଦି ସେପଟେ ଚାଲିକି ପଳେଇବେ ପାଣି ଭିତରେ ପଶି, କିଛି ତ ଅସୁବିଧା ହବ?
ନା, ସେମିତି କିଛି ସତର୍କ ସୂଚନା ଜଣା ନାହିଁ।
ସେପଟକୁ ଆପଣ ଦେଖନ୍ତୁ, ଯଦି ଦେଖିପାରୁଥିବେ କ୍ୟାମେରା ସ୍କ୍ରିନରେ, ଯେ ପୁରା ପାଣି ଲାଗିଛି, ପୁରା ଲାଗୁଛି ଯେମିତି ସମୁଦ୍ର ଭଳି। ଏତେ ମାତ୍ରାରେ ପାଣି 82 ପରେ ପୁଣି ଥରେ ହେଇଛି ଏଠି ଏବଂ ଲୋକମାନେ ଏଠି ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଗତକାଲି ସଂକ୍ରାନ୍ତି ଥିଲା, ଶିବ ମନ୍ଦିରରେ ସାଧାରଣତଃ ଲୋକମାନଙ୍କର ବହୁତ ଭିଡ଼ ହୋଇଥାଏ। ଗତକାଲି ବହୁତ ସଂଖ୍ୟାରେ ଲୋକମାନେ ଆସିଥିଲେ ଏବଂ ଯେଭଳି ଏଠି ପୂଜକ କହୁଥିଲେ, ଏଠି ସରୀସୃପଙ୍କର ବହୁତ ପ୍ରାଦୁର୍ଭାବ ରହିଛି, କାରଣ ପଛରେ ମଧ୍ୟ ଜଙ୍ଗଲ ଏରିଆ ରହିଛି, ଚାଷ ଜମି ରହିଛି, ତ ସେମାନେ।
ଏଠିକି ଉଠି ଚାଲି ଆସୁଛନ୍ତି। ଏବେ ପାଣି ଟିକେ ଟିକେ ଧୀରେ ଧୀରେ କମୁଛି, କିନ୍ତୁ ଗତକାଲି ଏସ୍ଆରସିଙ୍କର ଯାହା ସୂଚନା ଥିଲା, ଆଜି ଆଉ ଟିକେ ଅଧିକ ପାଣି ହେଇପାରେ, ପାଣିର ମାତ୍ରା ଆଉ ଟିକେ ଅଧିକ ବଢ଼ିପାରେ। ତ ସେଥିପାଇଁ ଆଗୁଆ ଲୋକମାନେ ମଧ୍ୟ ସତର୍କ ଏଠି ରହିଛନ୍ତି, ପୂଜକମାନେ ସତର୍କ ରହିଛନ୍ତି ଯେ ନା ହଁ, ଯଦି ଆଉ ଟିକେ ଅଧିକ ପାଣି ହବ ତାହେଲେ ସେମାନେ ସେ ତାକୁ ମଧ୍ୟ ମୁକାବିଲା କରିବେ।
ନିଶ୍ଚୟ ମନୋଜ, କେବଳ ମନ୍ଦିର ନୁହେଁ, ସେପଟ ଅଞ୍ଚଳ ଦେଇକି ଯେଉଁ ଯେଉଁ ଗାଁ ଗୁଡ଼ିକ ସଂଲଗ୍ନ ଅଞ୍ଚଳରେ ରହୁଛି, ସେ ଗାଁ ଗୁଡ଼ିକର ଅବସ୍ଥା କେମିତି, ଲୋକଙ୍କର ଅବସ୍ଥା ବର୍ତ୍ତମାନ କେମିତି, ପ୍ରଶାସନ ପହଞ୍ଚି ପାରିଛି କି, ଲୋକଙ୍କୁ ରେସ୍କ୍ୟୁ କରାଯାଇଛି କି?
ବିଲକୁଲ, ଏ ପୂଜକମାନେ ତ ପାଖ ଗାଁରେ ରହୁଛନ୍ତି, ସେମାନଙ୍କଠାରୁ ସିଧାସଳଖ ବୁଝି ନେବା ଗାଁର ଅବସ୍ଥା କେମିତି, ଗାଁ ଭିତରେ କେତେ କ'ଣ ପାଣି
ଗାଁ ଭିତରେ ପାଣି ନାହିଁ, ଆମ ଗହିର ନଷ୍ଟ ହେଇଗଲା।
ପୁରା।
ଗାଁ ଭିତରୁ ପାଣି ପଶି ପାରିବନି।
ଏ ଯୋଉ ପାଖ ଗାଁ ରହିଛନ୍ତି ଗୋପୀନାଥ ମନ୍ଦିର, ସେଠି ପାଣି ଅଛି, କେତେ ପାଣି ତା ଭିତରେ ଗାଁ ଭିତରେ?
ସେଠି ପାଣି ଆଜ୍ଞା। ଗାଁ ଭିତରେ ଆଣ୍ଠୁଏ ଅଣ୍ଟାଏ ପାଣି ହେବ।
ଓକେ, ମାନେ କେହି ଏଠି ମାନେ ପ୍ରଶାସନିକ ସ୍ତରରେ ସରକାରୀ ସାହାଯ୍ୟ ସହଯୋଗ ଯୋଉ ଲୋକମାନେ ବିପନ୍ନ ଅବସ୍ଥାରେ ରହିଛନ୍ତି ସେମାନଙ୍କ ପାଖରେ କିଛି ପହଞ୍ଚିଲାଣି?
ସେଠି କ'ଣ ପହଞ୍ଚିଥିବେ ଆମେ ସେ ବିଷୟରେ କହିପାରିବୁନି। ଆମ ପାଇଁ କିଛି ସାହାଯ୍ୟ ସହଯୋଗ ନାହିଁ।
କିଛି ଏପର୍ଯ୍ୟନ୍ତ ଆସିନି। ଏଠି ସ୍ଥାନୀୟ ଆଉ ଜଣେ ବାସିନ୍ଦା ରହିଛନ୍ତି, ପାଖ ଗାଁରେ ଆପଣଙ୍କର ଘର, ସେଠି କିଏ ପହଞ୍ଚିଲେଣି, କିଛି ଖାଇବା ପିଇବା ପହଞ୍ଚିଲାଣି?
ନାଇଁ ଆଜ୍ଞା, ନାଇଁ, ଆସିନି କିଛି।
ଏପର୍ଯ୍ୟନ୍ତ କିଛି ଆସିନି।
ନା ଆଜ୍ଞା।
ସେଠି କେତେ ପାଣି ଆପଣଙ୍କ ଗାଁରେ?
ଗାଁରେ ଆଜ୍ଞା ଆଣ୍ଠୁଏ ପାଣି ହେବ ଆଜ୍ଞା।
ଆଣ୍ଠୁଏ ପାଣି ବଢୁଛି ପାଣି ନା ଗତକାଲି ଅପେକ୍ଷା ଆଜି ଟିକେ କମିଛି?
ହଁ, ଗତକାଲି ଅପେକ୍ଷା ଆଜି ଟିକେ କମିଛି ଆଜ୍ଞା।
ପାଣି କମିଛି।
ନିଶ୍ଚିନ୍ତ ମନୋଜ, ଆମେ ଆପଣଙ୍କ ପାଖକୁ ଫେରୁଛୁ।
ମୋନିକା, ଗତକାଲି ଅପେକ୍ଷା ପାଣି ଟିକେ କମିଛି।